ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 6 ଜୁନ୍ 2026 ମସିହା ଶନିବାର, ସୌରମାସ ବୃଷ 23 ଦିନ, ଚନ୍ଦ୍ର ମକର ରାଶିରେ ସନ୍ଧ୍ୟା 7 ଘଣ୍ଟା 3 ମିନିଟ୍ ଗତେ କୁମ୍ଭ ରାଶିରେ ଚନ୍ଦ୍ରଙ୍କର ସ୍ଥିତି ରହିବେ। ତିଥି ଷଷ୍ଠୀ ତିଥି ରାତ୍ର 2 ଘଣ୍ଟା 41 ଗତେ ସପ୍ତମୀ ତିଥି ଆରମ୍ଭ ହୋଇଯାଉଛନ୍ତି। ନକ୍ଷତ୍ର ଶ୍ରବଣା ନକ୍ଷତ୍ର ପ୍ରାତଃ 6 ଘଣ୍ଟା 3 ମିନିଟ୍ ଗତେ ଧନିଷ୍ଠା ନକ୍ଷତ୍ର ରହୁଛନ୍ତି। ରାହୁକାଳ ଦିନ 8 ଘଣ୍ଟା 28 ମିନିଟ୍ ଠାରୁ 10 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିନ 1 ଘଣ୍ଟା 56 ମିନିଟ୍ ଠାରୁ 3 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ସିଂହ ରାଶିରେ ସନ୍ଧ୍ୟା 7 ଘଣ୍ଟା 3 ମିନିଟ୍ ଗତେ ଘାତଚନ୍ଦ୍ର ଆପଣଙ୍କର ମିଥୁନ ରାଶିରେ। ଘାତବାର ବୃଷ, ସିଂହ ଏବଂ କନ୍ୟା ରାଶିରେ। ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆଜି ଦିନର ରାଶିଫଳ। ପ୍ରଥମେ ଆରମ୍ଭ କରିବା ମେଷ ରାଶିରୁ। ମେଷ ରାଶିରେ ଆଜି ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିବ। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆପଣଙ୍କର ଦିନଟି ଭଲ ରହିଲେ ମଧ୍ୟ ସନ୍ଧ୍ୟା 7ଟା ପରେ ଯେତେବେଳକୁ ଚନ୍ଦ୍ରଙ୍କର ସ୍ଥିତି ପରିବର୍ତ୍ତନ ରହିବେ, ସେହି ସମୟରୁ ଆପଣଙ୍କର ମାନସିକ ସ୍ଥିତି ଟିକେ ପ୍ରୋବ୍ଲେମେଟିକ୍ ରହିବ। କାହିଁକିନା ଆଜି ଆପଣଙ୍କର ବ୍ୟୟ ଯୋଗ ସାମାନ୍ୟ ରହିଛି। କିଛି ମାର୍କେଟିଂ କରିବା, ସେ ଘର ପାଇଁ ହେଉ କିମ୍ବା ନିଜର ଡ୍ରେସ୍ ପତ୍ର ପାଇଁ ହେଉ ଇତ୍ୟାଦି, ଆପଣଙ୍କର ମାର୍କେଟିଂ ଯୋଗ ମଧ୍ୟ ଆଜି ଆପଣଙ୍କର ରହିଛି। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଦିନଟି ଆଜି ଆପଣଙ୍କର ଭଲ ରହିଲେ ମଧ୍ୟ ସନ୍ଧ୍ୟା ସମୟରେ କ'ଣ ହେବ, ଆପଣଙ୍କର ପରିବାର ଭିତରେ ସାମାନ୍ୟ ମନାନ୍ତର, ମତାନ୍ତର, ଝଗଡ଼ା ଇତ୍ୟାଦି ହେବାର ସମ୍ଭାବନା ଯୋଗ ରହିଛି। ସେଥିପ୍ରତି ଟିକେ କେୟାରଫୁଲି ରୁହନ୍ତୁ। ପ୍ରତିକାର ପାଇଁ ମୁଁ ଆଜି ଆପଣଙ୍କୁ କହିବି, ଆଜି ଯେତେବେଳକୁ ସ୍ନାନ କରୁଛନ୍ତି ଆପଣ ପାଣିରେ ଟିକେ ଫିଟକିରି ପକାଇକି ସ୍ନାନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଏବେ ଆସନ୍ତୁ ଦେଖିନେବା ବୃଷ ରାଶି। ବୃଷ ରାଶିକୁ ଯଦି ଯିବା ଦେଖିବା, ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମୋଟାମୋଟି ଭଲରେ ଯିବ। ଭଲରେ ଯିବ କ'ଣ, ଆଜି ଆପଣଙ୍କର ଖାଦ୍ୟପେୟ ବହୁତ ଭଲରେ ରହିବ। ଆଜି ଆପଣ ବହୁତ ଖୁସିରେ ଖାଇବେ, ମାନେ ନିଜକୁ ନିଜେ ମାନେ ଲାଇଫଟାକୁ ଏନ୍ଜୟ କରିବାକୁ ଭାବିବେ। କାହିଁକିନା ଆପଣଙ୍କର ରାଶିରୁ ଦ୍ୱିତୀୟ ଘରେ ରହିଛନ୍ତି ଶୁକ୍ରଙ୍କର ସ୍ଥିତି। ଶୁକ୍ର କ'ଣ, ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଯେତେବେଳକୁ ଆପଣଙ୍କ ଘରରୁ ଦ୍ୱିତୀୟ କ୍ଷେତ୍ରରେ ରହିଲେ ଲାଇଫଟାକୁ ଏନ୍ଜୟ କରିବା, ଲାଇଫରେ ବହୁତ ଭଲ ମାନେ ଲାଇଫଟାକୁ ଲକ୍ଜରୀ ଲାଇଫ୍ ମେଣ୍ଟେନ୍ କରିବା, କିମ୍ବା ଆଜି ଆପଣ ଗାଡ଼ି ସୋରୁମ୍ ଯାଇପାରନ୍ତି ଗାଡ଼ି ଦେଖିବା ପାଇଁ, କିମ୍ବା ମନରେ ପ୍ଲାନିଂ କରିପାରନ୍ତି ମୁଁ ଗୋଟେ ବହୁତ ବଢ଼ିଆ ଗାଡ଼ିଟେ ନେବି କି ଘର ସଜେଇବି କି ଜାଗା ଉପରକୁ ଯିବି। ଏଇ ପ୍ରକାର ନିଜକୁ ଲକ୍ଜରୀ ଲାଇଫ୍ ମେଣ୍ଟେନ୍ କରିବାକୁ ଆଜି ଆପଣ ଭାବିପାରନ୍ତି ଏବଂ ସେଇଟା ମଧ୍ୟ ଆପଣଙ୍କର ଆଗକୁ ହେବ ମଧ୍ୟ ଆଜି ଦିନରେ। ତେଣୁ ଆଜି ଆପଣଙ୍କର ଦିନର ସଦୁପଯୋଗ କରନ୍ତୁ। ଆଜି ଦିନଟାକୁ ଖୁସି ମୁହୂର୍ତ୍ତ ଗୁଡ଼ାକ ଆଜି ଆପଣଙ୍କର କାଟନ୍ତୁ। ଦେଖିବେ ଆଜି ଆପଣ ଯେତେ ଖୁସି ରହିବେ, ଦିନଟା ଆପଣଙ୍କର ସେତେ ଆକ୍ଟିଭେଟ୍ ରହିବ। ଆଜି କୌଣସି ପ୍ରକାର ବିଜନେସ୍ ପର୍ସନ ଆପଣ ଅଛନ୍ତି, ବ୍ୟବସାୟୀର ହଠାତ୍ ଉପରେ କିଏ ଆପଣଙ୍କୁ ଖୁସି ଖବର ଦେଇପାରେ ଯେ ଆପଣଙ୍କର ଦୋକାନକୁ ଗ୍ରାହକ ଆସୁନଥିଲେ, ଆପଣଙ୍କ ଦୋକାନକୁ ଗ୍ରାହକ ଆସିବେ। ଯଦି ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ବିଜନେସ୍ ଅଛି, ସେଇଟା ତ ବହୁତ ବଢ଼ିଆରେ ଚାଲିବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି। ଦ୍ୱିତୀୟ କ୍ଷେତ୍ର କାହାକୁ କୁହାଯାଏ? ଧନ, ଜନ, ଗୋପ, ଲକ୍ଷ୍ମୀ। ତେଣୁ ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି ଆଜି ଆପଣଙ୍କର ଲାଇଫକୁ ବହୁତ ସୁନ୍ଦର ଭାବରେ ଗଢ଼ି ତୋଳିବ। ଆଜି ଆପଣଙ୍କର ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବହୁତ ଭଲ ସମୟ ରହିଛି। ଯେକୌଣସି କାର୍ଯ୍ୟ ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କର ନିଶ୍ଚିନ୍ତ ଭାବରେ କରିପାରିବେ। ମାତ୍ର ସନ୍ଧ୍ୟା 7ଟା ପରେ ଆପଣଙ୍କର ରାଶିକୁ ଘାତଚନ୍ଦ୍ର ଆରମ୍ଭ ହେଉଛି। ଘାତଚନ୍ଦ୍ର ଆରମ୍ଭ ହେଲେ ଟିକେ ସାବଧାନତା ଅବଲମ୍ବନ କରିବେ, ନଚେତ୍ ଆଜି ଆପଣଙ୍କର ଫାଇନାନ୍ସିଆଲ ଲାଇନଟା ବହୁତ ଭଲ ଅଛି, ଆପଣଙ୍କର ଆର୍ଥିକ ଆଗମନର ସୂଚନା ମିଳୁଛି। ମାତ୍ର ମାନସିକ ଭାରସାମ୍ୟ ଟିକେ ହରେଇ ବସାଇ ପାରନ୍ତି। ଆପଣଙ୍କର ଛୁଆମାନଙ୍କ ସହିତ ଟିକେ ଗଣ୍ଡଗୋଳ ହେବାର ମଧ୍ୟ ସମ୍ଭାବନା ଯୋଗ ରହିଛି। ତେଣୁ ସନ୍ତାନମାନଙ୍କ ସହିତ ଟିକେ ବହୁତ ଭଲରେ ସମୟ ବିତାନ୍ତୁ, ତାଙ୍କ କଥା ଆପଣ ବୁଝନ୍ତୁ, ତାଙ୍କୁ ନେଇକି କୁଆଡ଼େ ବାହାରକୁ ଯିବା ପାଇଁ ମଧ୍ୟ ପ୍ଲାନିଂ କରନ୍ତୁ। ଦେଖିବେ ସନ୍ତାନମାନେ ମଧ୍ୟ ଆପଣଙ୍କର ବହୁତ ପ୍ରିୟ ହୋଇପାରିବେ। ହଠାତ୍ ଉପରେ ତାଙ୍କ ସହିତ କୌଣସି ପ୍ରକାର ଗଣ୍ଡଗୋଳ ପରିସ୍ଥିତିକୁ ଯାଆନ୍ତୁ ନାହିଁ। ଆପଣଙ୍କ ପାଇଁ ଦିନଟି ଆଜି ତେବେ ବହୁତ ଭଲରେ ରହିବ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ଆପଣଙ୍କର ସପ୍ତମ ଚନ୍ଦ୍ର। ସପ୍ତମ ଚନ୍ଦ୍ର କ'ଣ କରେ? ଫାଇନାନ୍ସିଆଲ ଲାଇନଟା ତ ବହୁତ ଭଲ କରିଦିଏ, କିନ୍ତୁ ଯେତେବେଳକୁ ସପ୍ତମ ଚନ୍ଦ୍ର ସରି ଆସୁଛି ସନ୍ଧ୍ୟା 7ଟା ପରେ ଆପଣଙ୍କର ଅଷ୍ଟମ ଚନ୍ଦ୍ର ଆରମ୍ଭ ହୋଇଯାଉଛନ୍ତି। ଅଷ୍ଟମ ଚନ୍ଦ୍ର ଯେତେବେଳକୁ ଆରମ୍ଭ ହୋଇଯାଉଛନ୍ତି, ମାନସିକ ସ୍ତରରେ ବିଚଳତା ଭାବ ହେବ। ଆପଣ ଭାବିବେ ମୋ ବିରୁଦ୍ଧରେ କିଏ କ'ଣ କହିଲା, ମୋ ବିରୁଦ୍ଧରେ କିଏ ଷଡ଼ଯନ୍ତ୍ର କଲା, ମୋତେ କିଏ ଭୁଲ ବୁଝିଲା, ଏଇ ପ୍ରକାରର ପରିସ୍ଥିତି ଉପୁଜିପାରେ।
ତେଣୁ ନିଜର ମନଟାକୁ କଣ୍ଟ୍ରୋଲ କରିବେ। ଆଜି ଆପଣ ଯଦି ପାରୁଛନ୍ତି, ଖରାଦିନ ଚାଲିଛି, କିଛି ପାଣି ଦାନ କରନ୍ତୁ କିଛି ପକ୍ଷୀକୁ ମଧ୍ୟ, କିମ୍ବା ଘର ସାମ୍ନାରେ ଆପଣଙ୍କର କୁକୁର, ବିଲେଇ ବହୁତ ପ୍ରକାର ବୁଲୁଥିବେ, କିଛି ପାତ୍ରରେ ପାଣି ରଖିକି ସେମାନଙ୍କୁ ମଧ୍ୟ ପାଣି ଦିଅନ୍ତୁ। ଯଦି ପାରୁଛନ୍ତି ରୋଷେଇ କରନ୍ତୁ ଏବଂ ଆପଣଙ୍କର ଯାହା ହବି ଆଜି ଆପଣ ସେଇଟାକୁ କରିବାକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। କାହିଁକିନା ଆଜି ଆପଣଙ୍କର ଟିକେ ମନ ଖୁସି ଥିଲେ ମଧ୍ୟ ହଠାତ୍ ଉପରେ ମୁଡ୍ ସୁଇଙ୍ଗ ଆପଣଙ୍କର ଆରମ୍ଭ ହୋଇଯିବ, ଯେଉଁଟାକି ଭଲ ନୁହେଁ। ବେଶୀ ମୁଡ୍ ସୁଇଙ୍ଗ ହେଲେ କ'ଣ ହେବ? ଅଯଥା ଯୁକ୍ତି ତର୍କ, ଗଣ୍ଡଗୋଳ ଏମିତି ପରିସ୍ଥିତି ଭିତରକୁ ପଳେଇ ଆସିପାରେ ମଣିଷ। ତେଣୁ ଆପଣଙ୍କର ନିଜକୁ ନିଜେ ଯେତେ ଆକ୍ଟିଭେଟ୍ ରଖିବେ, ଯେତେ ଆପଣଙ୍କର ହବି ରହିଛି ତାକୁ ଆପଣଙ୍କର ଆକ୍ଟିଭେଟ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ରାଶିଚକ୍ରର ନେକ୍ସଟ ରାଶି ସିଂହ ରାଶି। ସିଂହ ରାଶିକୁ ଯିବା ଆଦି। ସିଂହ ରାଶିରେ ଆଜି ଆପଣଙ୍କର ଦିନଟି ମୋଟାମୋଟି ଭଲରେ ରହିଛି। ସିଂହ ରାଶିରେ ଆପଣ ଦେଖିବେ ଆପଣଙ୍କର କାର୍ଯ୍ୟ କରିବାର କ୍ଷମତା ଆଜି ବଢ଼ି ରହିବ। ମଙ୍ଗଳ ଆପଣଙ୍କୁ ବହୁତ ସପୋର୍ଟ ମଧ୍ୟ କରୁଛି। ମଙ୍ଗଳ ଆପଣଙ୍କୁ କୌଣସି ପ୍ରକାରର ନୂଆ ଆପଣଙ୍କର କ୍ରିଏଟିଭ୍ ଆଇଡ଼ିଆ ଦେବ। ମଙ୍ଗଳ ଆପଣଙ୍କର କୌଣସି ଅଫିସରେ ଅଟକିଥିବା କାର୍ଯ୍ୟ ଆପଣଙ୍କର ପୂରଣ କରିବ, କିମ୍ବା ଆପଣ ଯଦି ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ମଙ୍ଗଳ ଆପଣଙ୍କୁ ଆଜି ବହୁତ ମଧ୍ୟ ସାଥ ଦେବ। ତେବେ ଆଜି ମଙ୍ଗଳ ତ ବହୁତ ଭଲରେ ରହିଛି, କିନ୍ତୁ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତି ଖର୍ଚ୍ଚ ମଧ୍ୟ ବଢ଼େଇ ଦେଇପାରେ। ତେଣୁ ଖର୍ଚ୍ଚର ପ୍ରଭାବଟାକୁ କମେଇବାକୁ ହେଲେ ଆପଣ ଆଗ ଭାବିଚିନ୍ତିକି ଖର୍ଚ୍ଚଟା କରନ୍ତୁ। ମୁଁ ମନା କରୁନି ଖର୍ଚ୍ଚ କରନ୍ତୁନି, କିନ୍ତୁ ଯେତେବେଳକୁ ଭାବିବେ ଯେ ନା, ମୋତେ ଏଇ ଖର୍ଚ୍ଚଟା ଦରକାର, ମୁଁ କରିବାର ଅଛି, ତେବେ କରନ୍ତୁ। ଯଦି ଦରକାର ନାହିଁ, ଟିକେ ଆଭଏଡ଼ କରିକି ରୁହନ୍ତୁ, କାହିଁକିନା ଖର୍ଚ୍ଚଟାକୁ ଆପଣ ଯେତେ କଣ୍ଟ୍ରୋଲ କରିବେ ସେଇଟା ଆପଣଙ୍କ ପାଇଁ ଭଲରେ ରହିବ। ଏବଂ ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇକି ଟିକେ ଯତ୍ନବାନ ମଧ୍ୟ ରୁହନ୍ତୁ। ଯେତେବେଳକୁ ଦ୍ୱାଦଶ ବୃହସ୍ପତି ପଡ଼େ, ପିତାଙ୍କର ଶରୀର ଅସୁସ୍ଥତା ମଧ୍ୟ ଦେଖାଦେଇଥାଏ। ତା ଛଡ଼ା ଆପଣଙ୍କର ରାଶ୍ୟାଧିପତି ରବି ସେ ବୃଷ ଘରେ ମଧ୍ୟ ରହିଛନ୍ତି। ପିତା ଏବଂ ବଡ଼ ଭାଇ ଏମାନଙ୍କର ଶରୀର ପ୍ରତି ଟିକେ ଯତ୍ନଶୀଳ ଆପଣ ରୁହନ୍ତୁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିନେବା ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶିରେ ରାଶ୍ୟାଧିପତି ଆପଣଙ୍କର ବୁଧ। ସିଏ ଆପଣଙ୍କର ରହିଛନ୍ତି କେଉଁଠି? କର୍ମକ୍ଷେତ୍ରରେ। କର୍ମକ୍ଷେତ୍ରରେ ବୁଧ ଶୁକ୍ରଯୁକ୍ତ ହେଇକି ରହିଛନ୍ତି। ଭାଗ୍ୟାଧିପତି କର୍ମାଧିପତି ଗୋଟେ ଘରେ ଅବସ୍ଥିତ ରହିଛନ୍ତି, ଯେଉଁଟାକୁ ଶ୍ରୀ ବିଷ୍ଣୁ ଯୋଗ ବୋଲିକିରି କୁହାଯାଏ। ଆପଣଙ୍କର ରାଶିରେ ବହୁତ ଭଲ କର୍ମଯୋଗ ଦେଖାଦେଉଛି। ଆପଣ ବିଜନେସ୍ ପର୍ସନ୍ ହୁଅନ୍ତୁ କିମ୍ବା ଜବ୍ ପର୍ସନ୍ ହୁଅନ୍ତୁ, କର୍ମରେ ଆପଣଙ୍କର ମନଧ୍ୟାନ ବହୁତ ଦେବେ, କର୍ମ ପ୍ରତି ଆଗ୍ରହୀ ରହିବେ, କିମ୍ବା ଆପଣଙ୍କର କିଛି ନୂଆ ଘର ସାଜସଜ୍ଜାରେ ମଧ୍ୟ ବ୍ୟସ୍ତ ରହିବେ। ଯଦି ଛୁଟି ଅଛି, ଆପଣଙ୍କର ଅଲଗା କିଛି କାମରେ ମନୋଯୋଗ ମଧ୍ୟ ଦେବେ, କିଛି ନୂଆ ସ୍କିଲ୍ ଡେଭଲପମେଣ୍ଟ ଆପଣ କରିବେ, ପିଲାଙ୍କ ସହିତ ବହୁତ ଭଲରେ ସମୟ ମଧ୍ୟ ଅତିବାହିତ କରିବେ। ତେଣୁ ଆଜି ଦିନଟି ଆପଣଙ୍କର ବହୁତ ଭଲ ଦିନ। ନିଜକୁ ନିଜେ ବେଷ୍ଟ ହେବାର ଟ୍ରାଏ ଆହୁରି କରିପାରନ୍ତି ଆପଣ। ଏବେ ଆସିବା ଆମର ନେକ୍ସଟ ରାଶି ତୁଳା ରାଶି। ନିଜକୁ ନିଜେ ବହୁତ ସୁନ୍ଦର ଭାବରେ ସଜେଇ ହେବାର ଦିନଟିଏ, ନିଜକୁ ନିଜେ କ୍ରିଏଟିଭ୍ ଆଇଡ଼ିଆ ବାହାର କରିବାର ଦିନଟିଏ, ନିଜକୁ ନିଜେ ଆପଣ ଲୋକଙ୍କ ଆଗକୁ ପରିପ୍ରକାଶର କରିବାର ଦିନଟିଏ। ତେଣୁ ନିଜକୁ ନିଜେ ଆଗ ଆପଣ ଚିହ୍ନନ୍ତୁ, ନିଜକୁ ଆକ୍ଟିଭ ରଖନ୍ତୁ ଏବଂ ଯଦି ଆପଣ ମିଡ଼ିଆ ଲାଇନ୍, ଫିଲ୍ମ ଲାଇନ୍ କିମ୍ବା ଆପଣଙ୍କର କୌଣସି ଆଡ଼ଭର୍ଟାଇଜମେଣ୍ଟ ଲାଇନ୍ରେ କାର୍ଯ୍ୟ କରୁଛନ୍ତି, ତେବେ ଦିନଟି ଆଜି ଆପଣଙ୍କର ବହୁତ ବଢ଼ିଆରେ ଯାଉଛି। ଯଦି ଆପଣ banking sector, finance sector, insurance ସେକ୍ଟରରେ ମଧ୍ୟ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। କିନ୍ତୁ ଯେଉଁମାନେ ଟେକ୍ନିକାଲ ଲାଇନ୍ରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଇଞ୍ଜିନିୟରିଂ ହେଉ କିମ୍ବା ଆପଣଙ୍କର ମେଡ଼ିକାଲ ରିଲେଟେଡ଼ ଲାଇନ୍ରେ ହେଉ, ସେମାନଙ୍କ ପାଇଁ ଟିକେ ଆପଣଙ୍କର ଲାଇଫଟା ଆଜି ଦିନଟି ଟିକେ ହେକ୍ଟିକ୍ ଯିବ। ହେକ୍ଟିକ୍ ମିନ୍ସ ଆପଣଙ୍କର ବହୁତ କାର୍ଯ୍ୟ ବ୍ୟସ୍ତତା ରହିବ, ଆପଣଙ୍କୁ ନିଜକୁ ଟିକେ ଟାଇମ୍ ବାହାର କରିବାକୁ ଟିକେ ମୁସ୍କିଲ ରହିବ। କିନ୍ତୁ ତା ଭିତରେ ମଧ୍ୟ ନିଜକୁ ଟାଇମ୍ ବାହାର କରନ୍ତୁ, ନିଜ ସହିତ ନିଜେ କଥାବାର୍ତ୍ତା କରନ୍ତୁ, ନିଜକୁ ନିଜେ ଆପଣଙ୍କର ଚିହ୍ନନ୍ତୁ, ତେବେ ଦେଖିବେ ଦିନଟି ଆଜି ଆପଣଙ୍କର ବହୁତ ସୁନ୍ଦର ଭାବରେ କଟିବ। ତେବେ ଆସିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ଆପଣଙ୍କର ଦିନଟି ବହୁତ ବଢ଼ିଆ ଭାବରେ କଟିବାକୁ ଯାଉଛି। ଦ୍ୱିତୀୟାଧିପତି ଭାଗ୍ୟ କ୍ଷେତ୍ରରେ ଯେହେତୁ ରହିଛନ୍ତି, ପଇସା ଆସିବାର ଦିନଟିଏ। ଆପଣ କେଉଁଠି ଇନଭେଷ୍ଟମେଣ୍ଟ କରିଛନ୍ତି, ପଇସା ଫେରସ୍ତ ପାଇନାହାନ୍ତି, ବହୁତ ଜଲ୍ଦି ଆପଣଙ୍କର ପଇସା ଆଜି ଆପଣ ଫେରସ୍ତ ମଧ୍ୟ ପାଇବେ। ଏବଂ କିଛି ନୂଆ ପ୍ଲାନିଂ ମଧ୍ୟ କରିପାରନ୍ତି ଯେ ମୁଁ ଏଇ ମ୍ୟୁଚୁଆଲ ଫଣ୍ଡରେ ପଇସା ଲଗେଇବି କି କୌଣସି ଜାଗା ଜମି ଉପରେ ପଇସା ଲଗେଇବି, ଏଇ ପ୍ରକାରର ଭାବ ମଧ୍ୟ ଆଜି ଆପଣଙ୍କର ରହିବ। ମୋଟାମୋଟି ଦେଖିବାକୁ ଗଲେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ରହିବ। ଆପଣଙ୍କର ଦ୍ୱିତୀୟାଧିପତି ସହିତ ପଞ୍ଚମାଧିପତି ମଧ୍ୟ ବୃହସ୍ପତି। ସନ୍ତାନମାନଙ୍କର ସହିତ ସମୟ ବହୁତ ଶୁଭରେ ଆପଣ କାଟିବେ। ସନ୍ତାନମାନେ ମଧ୍ୟ ଆପଣଙ୍କ କଥାକୁ ଆଜି ମାନିକି ଚାଲିବେ, ଯାହା କରୁଛନ୍ତି ସେମାନେ ଆପଣଙ୍କ କଥାକୁ ଶୁଣିବେ। ମୋଟାମୋଟି ଆପଣଙ୍କର ସନ୍ତାନମାନଙ୍କ ସହିତ ସମୟ ଆଜି ବହୁତ ବଢ଼ିଆରେ ଯିବ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି ଧନୁ ରାଶି। ଯେତେବେଳକୁ ଗାଡ଼ି ମଟର ଚଳାଚଳ କରୁଛନ୍ତି, ଟିକେ ସାବଧାନତା ଅବଲମ୍ବନ କରିବେ, କାହିଁକିନା ଗାଡ଼ି ମଟର ଆପଣ ଆଜି ଯେତେ ସ୍ଲୋ ଚଲାଉଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ, କିମ୍ବା ଗାଡ଼ି ଆପଣଙ୍କର ମେଣ୍ଟେନାନ୍ସ ମାଗିପାରେ। ଆପଣଙ୍କର କୌଣସି ଘରେ ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ଜିନିଷ ଖରାପ ହେବାର ସମ୍ଭାବନା ଯୋଗ ମଧ୍ୟ ଟିକେ ରହିଛି। ଆଜି ଆପଣଙ୍କର ଖର୍ଚ୍ଚାନ୍ତ ଯୋଗଟା ରହିଛି, ସେଥିପ୍ରତି ଆପଣ ଟିକେ ଦେଖି ଯାଇକି ଖର୍ଚ୍ଚ ମଧ୍ୟ କରନ୍ତୁ। ହଠାତ୍ ଉପରେ କୌଣସି ପ୍ରକାରର ମନ ଅସ୍ଥିର କରନ୍ତୁ ନାହିଁ। ମନ ଆପଣଙ୍କର ଅସ୍ଥିର କରିକି ଏପଟ ସେପଟ ଜିନିଷ ମଧ୍ୟ କ୍ରୟ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କାର୍ଯ୍ୟକ୍ରମରେ ସମୟ ହୋଇଯାଇଛି ଦୈନିକ ଉପାୟର। ଆପଣଙ୍କ ଘରେ ଥିବା ଛୋଟ ଛୋଟ ଉପକରଣ ଦ୍ୱାରା କେମିତି ଆପଣ କର୍ଜରୁ ମୁକ୍ତି ପାଇବେ। ପ୍ରଥମେ ଚେଷ୍ଟା କରିବେ, ଯେତେବେଳକୁ କରଜ ଆପଣଙ୍କର ସୁଝିବା ପାଇଁ ଟ୍ରାଏ କରୁଛନ୍ତି, ମଙ୍ଗଳବାର ଠାରୁ ସୁଝିବା ଆରମ୍ଭ କରିବେ। ବୁଟ ଡାଲି ତ ଘରେ ଆପଣଙ୍କର ଥିବ। ବୁଟ ଡାଲି ସହିତ ଗୁଡ଼ ଆପଣଙ୍କର ରାତିରେ ବତୁରେଇକି ରଖନ୍ତୁ। ତା ପରଦିନ ସକାଳେ ସେଇଟା ଯେକୌଣସି ଗାଈକୁ ଗୋଟେ ଖାଇବାକୁ ଦିଅନ୍ତୁ। ହଳଦୀ ଓ କେଶର, ହଳଦୀଯୁକ୍ତ କେଶର ଆପଣଙ୍କର ଲଗାନ୍ତୁ। ଚେଷ୍ଟା କରନ୍ତୁ ଏକାଠି ଗୋଳେଇ ଦେବା ପାଇଁ ହଳଦୀ ଏବଂ କେଶର। ଯଦି କେଶର ନ ପାଉଛନ୍ତି ମଧ୍ୟ ଖାଲି ହଳଦୀରେ ଅଳ୍ପ ଟିକେ କ୍ଷୀର ମଧ୍ୟ ଆପଣ ପକାଇ ପାରନ୍ତି। ତାକୁ ଏଇ ଆଙ୍ଗୁଳିରେ ଆପଣ ଫେଣ୍ଟିବେ, ଅନାମିକା ଆଙ୍ଗୁଳିରେ ଫେଣ୍ଟିକି ନିଜର ମଥାର ଏଇ ଜାଗାରେ ଆପଣ ଲଗେଇବାକୁ ଟ୍ରାଏ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଏଇଟା ଲଗେଇବେ ଏବଂ ଲଗେଇବେ କେତେବେଳକୁ? ଯେତେବେଳକୁ ଆପଣଙ୍କର ସୂର୍ଯ୍ୟ ଉଦୟ ସମୟଟା, ସେଇ ସମୟରେ ଆପଣ ଗାଧେଇ ପାଧେଇକି ଐଶାନ କୋଣକୁ ମୁହଁ କରିକି ଏଇଟା ଲଗାନ୍ତୁ ଟୀକାଟା। ଆପଣଙ୍କର ଲୋନ୍ କ୍ଲିଅର ହେବାର ବହୁତ ସମ୍ଭାବନା ଯୋଗ ଥାଏ। ତା ଛଡ଼ା ହେଉଛି ଆପଣଙ୍କର ବୈଭବ ଲକ୍ଷ୍ମୀ ପୂଜା। ଆଉ ଏଇ ଲକ୍ଷ୍ମୀ ପୂଜାଟା ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଆପଣ କରନ୍ତୁ କିମ୍ବା ବୈଭବ ଲକ୍ଷ୍ମୀ ବ୍ରତ କଥା ମଧ୍ୟ ପଢ଼ନ୍ତୁ। ଦେଖିବେ କିଛି ଦିନ ଭିତରେ ଆପଣ କରିଥିବା କରଜ ତାହା ଆପଣଙ୍କର ବହୁତ ଭଲରେ କ୍ଲିଅର ହେଇଯିବ ଏବଂ ଆପଣଙ୍କର ଚେଷ୍ଟା ଯେତେ ଆପଣ କରୁଛନ୍ତି ଯେ ମୁଁ କାର୍ଯ୍ୟଟା କରୁଛି, କାର୍ଯ୍ୟଟା ମଧ୍ୟ ହେଇପାରୁନି, ସେଇଟା ମଧ୍ୟ ହେଇଯିବ। ଆର୍ଥିକ ସ୍ଥିତି ଉନ୍ନତି ହେବ ଏବଂ ଆପଣଙ୍କର କର୍ଜରୁ ମଧ୍ୟ ମୁକ୍ତି ମଧ୍ୟ ପାଇବେ। ସବୁବେଳେ ଚେଷ୍ଟା କରନ୍ତୁ, ଯେତେବେଳକୁ ପଇସାଟା ଆପଣ ଆଣୁଛନ୍ତି କାଠାରୁ, ଆପଣଙ୍କର ମୁହଁ ଉତ୍ତର ଦିଗକୁ ଥିବା ଉଚିତ, ନଚେତ୍ ପୂର୍ବ ଦିଗକୁ। ଯଦି ଆପଣଙ୍କର ଉତ୍ତର କିମ୍ବା ପୂର୍ବ ଆଡ଼କୁ ମୁହଁ କରିକି ଲୋନ୍ଟା କରୁଛନ୍ତି, ତେବେ ବହୁତ ଜଲ୍ଦି ଆପଣଙ୍କର ଲୋନ୍ଟା ସୁଝିବାର ମଧ୍ୟ କ୍ଷମତାଟା ରହିବ। ତେଣୁ ଏତିକି ଛୋଟ ଛୋଟ ଉପାୟ ଆପଣ କରିକି ଦେଖନ୍ତୁ। ଯଦି ଆପଣ କର୍ଜ କରିଛନ୍ତି, ବିଲକୁଲ ମଧ୍ୟ ଟେନସନ୍ ନିଅନ୍ତୁନି। ବହୁତ କମ୍ ଦିନ ଭିତରେ ଆପଣଙ୍କର କର୍ଜରୁ କେମିତି ମୁକ୍ତି ପାଇବେ ଏବଂ ଆମକୁ ମଧ୍ୟ ଜଣେଇବେ ଆପଣ କର୍ଜରୁ ମୁକ୍ତି ପାଇଲେ କି ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି ବୃହସ୍ପତି ଚଳନ। ବୃହସ୍ପତି ଚଳନରେ ଆଜି ଆମେ ଆଲୋଚନା କରିବା କନ୍ୟା ରାଶିରେ କ'ଣ ରହିବ ବୃହସ୍ପତି ଚଳନର ପ୍ରଭାବ। ବୃହସ୍ପତି ଚଳନ ହୋଇଛନ୍ତି 1 ତାରିଖ ରାତ୍ର 1 ଘଣ୍ଟା 50 ମିନିଟ୍ ସମୟରେ ବୃହସ୍ପତିଙ୍କର ଚଳନ ହୋଇଛନ୍ତି ମିଥୁନ ରାଶିରୁ କର୍କଟ ରାଶି। ବୃହସ୍ପତି ଆପଣଙ୍କର କନ୍ୟା ରାଶିକୁ ଏକାଦଶ ଭାବକୁ ଆସିଗଲେ। ବୃହସ୍ପତି ଆପଣଙ୍କର ରାଶିଠାରୁ ଚତୁର୍ଥାଧିପତି ଏବଂ ସପ୍ତମାଧିପତି ଆପଣଙ୍କର ବୃହସ୍ପତି ରହିଲେ କେଉଁଠି ନା ଏକାଦଶ ଭାବରେ। ଏଇ ବର୍ଷ ଆପଣଙ୍କର ବୃହସ୍ପତି ଚଳନ ବହୁତ ଲାଭରେ ହିଁ ରହିବେ ଏବଂ ଆପଣଙ୍କର ଦେଖିବେ ପୂର୍ବରୁ ଥିବା ଫାଇନାନ୍ସିଆଲ ଅସୁବିଧା ଏଇ ବର୍ଷ ଆପଣଙ୍କର ଦୂରୀଭୂତ ହେଇଯାଉଛି। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଥିବା ବିବାଦ ମଧ୍ୟ ଏଇ ବର୍ଷ ଦୂରୀଭୂତ ମଧ୍ୟ ହେଇଯାଉଛି। ବୃହସ୍ପତିଙ୍କ ଦୃଷ୍ଟି ପଡ଼ିଲା ତୃତୀୟ କ୍ଷେତ୍ରକୁ। ତୃତୀୟ କ୍ଷେତ୍ର କାହାକୁ କୁହାଯାଏ? ନିଜର ପରାକ୍ରମ କ୍ଷେତ୍ର, ନିଜର ଭାତୃଭଗିନୀ କ୍ଷେତ୍ର। ପୂର୍ବରୁ ଦେଖିଥିବେ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ଅଶାନ୍ତି ଗଣ୍ଡଗୋଳ ସମୟ ଚାଲିଥିଲା, ଏବେ ବହୁତ ଭଲ ସମୟ ଆସିଯାଉଛି। ତାପରେ ଦେଖିବା ଆପଣଙ୍କର ବୃହସ୍ପତି ଦୃଷ୍ଟି ପକାଉଛି ପଞ୍ଚମ କ୍ଷେତ୍ରକୁ। ସନ୍ତାନ ଜନିତ ଯେତିକି ଚିନ୍ତା ଆପଣ କରିଥିଲେ, ସନ୍ତାନ ରିଲେଟେଡ଼ ଆପଣଙ୍କର ଯେତିକି ଟେନସନରେ ଥିଲେ, ତାହା ଆପଣଙ୍କର ଏହି ବର୍ଷ ବହୁତ ଭଲରେ କଟିବ। ଆଉ ଯେଉଁମାନେ ସନ୍ତାନ ପାଇଁ ଆଶାୟୀ ମଧ୍ୟ, ତାଙ୍କର ମଧ୍ୟ ସନ୍ତାନ ପ୍ରାପ୍ତି ଯୋଗ ରହିଛି। ତେବେ ବୃହସ୍ପତିଙ୍କର ନେକ୍ସଟ ଦୃଷ୍ଟି ପଡ଼ିଲା ସପ୍ତମ କ୍ଷେତ୍ରକୁ। ସପ୍ତମ କ୍ଷେତ୍ରକୁ କୁହାଯାଏ ଆପଣଙ୍କର ସ୍ପାଉସ୍, ଇନଲସ୍, ଡେଲି ବିଜନେସ୍। ଯଦି ଆପଣ ବ୍ୟବସାୟୀ ଅଛନ୍ତି, ତେବେ ଆପଣଙ୍କ ପାଇଁ ଏଇ ପିରିୟଡ଼ଟା ବହୁତ ଭଲ ରହିଛି। ଆପଣଙ୍କର ଜୀବନସାଥୀଙ୍କ ସହିତ ମଧ୍ୟ ସମୟ ଆପଣଙ୍କର ଅନୁକୂଳ ପରିସ୍ଥିତି ଦେଇକି ଗତି କରିବ। ଜୀବନସାଥୀଙ୍କର କଥା ମଧ୍ୟ ଆପଣ ଶୁଣିବାର ପ୍ରୟାସ ମଧ୍ୟ କରିବେ। ମୋଟାମୋଟି ଦେଖିବାକୁ ଗଲେ ଭଲ ସମୟ ଆପଣଙ୍କର ରହିଛି। ଏହି ସମୟର ବେଷ୍ଟ ଉପଯୋଗ କରିବାକୁ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ପ୍ରତିକାର ସ୍ୱରୂପ ମୁଁ ଏଇଠି ବୃହସ୍ପତିଙ୍କର ପ୍ରତିକାର ସ୍ୱରୂପ ମୁଁ ଆପଣଙ୍କୁ କହିବି, ପ୍ରତ୍ୟେକ ଗୁରୁବାର ଦିନ ପାଣିରେ କିଛି ହଳଦୀ ପକାଇକି ସ୍ନାନ କରନ୍ତୁ। ତେବେ ଦେଖିବେ ବୃହସ୍ପତି ଆପଣଙ୍କର ରାଶିକୁ ଆହୁରି ମଧ୍ୟ ଆକ୍ଟିଭେଟ୍ କରିକି ରଖିବ ଏବଂ ଆପଣଙ୍କର ଯେତିକି ବାଧାବିଘ୍ନ ଅଛି ତାହା ମଧ୍ୟ ଦୂରୀଭୂତ କରିବା ସହିତ ଆପଣଙ୍କର ଫାଇନାନ୍ସିଆଲ ଲାଇନଟାକୁ ଗ୍ରୋଥ୍ କରିବା, ସମସ୍ତ ଦିଗରୁ ଲାଭ ପ୍ରାପ୍ତି କରାଇବା ଏବଂ ଆର୍ଥିକ କ୍ଷେତ୍ରକୁ ଆହୁରି ଉନ୍ନତି କରାଇବାର ଯୋଗକାରକ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ଜ୍ୟୋତିଷ ଚର୍ଚ୍ଚାରେ ଆମର ପଠେଇଛନ୍ତି ତେଜସ୍ୱୀ ଦଳେଇ, ତାଙ୍କର ଜାତକ ଅନୁଯାୟୀ ତାଙ୍କର ପାଠପଢ଼ା କେମିତି ରହିବ ଏବଂ ତାଙ୍କର ଦେହ କେମିତି ରହିବ ଏବଂ ଫ୍ୟୁଚରରେ ସେ କ'ଣ କରିବେ, ଏହି ମ୍ୟାଟରରେ ସେ ଜାଣିବାକୁ ଚାହିଁଛନ୍ତି। ତେବେ ତେଜସ୍ୱୀ ଦଳେଇଙ୍କର ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 27 ଅକ୍ଟୋବର 2016 ମସିହା, 27 ଅକ୍ଟୋବର 2016 ସକାଳ 9ଟା 27 ମିନିଟ୍ରେ। ଏଇଟା ଆପଣ ଦେଖିପାରୁଥିବେ ତାଙ୍କର ରାଶିଚକ୍ର, ଏଇଟା ହେଉଛି ନବାଂଶ ଚକ୍ର। ମୁଁ ଯେମିତି ଆଗରୁ କହିଛି, ରାଶିଚକ୍ର ତ ଆମର ବହୁତ କାମ ଦିଏ, ତା ଛଡ଼ା ବେଶୀ ଆପଣଙ୍କ ଡିଟେଲ୍ ଜଣାପଡ଼େ ନବାଂଶ ଚକ୍ରରୁ। କାହିଁକିନା ନବାଂଶ ହେଉଛି ଜାତକ ଅନୁଯାୟୀ ରାଶିଚକ୍ରର 9 ଭାଗକୁ ବିଭକ୍ତ କରିକି ନବାଂଶ ଆରମ୍ଭ ହୋଇଥାଏ। ତେଣୁ ଏଇଟା ଭାଗ୍ୟଟା ଆମର କେତେ ସାଥ ଦେବ ତାହା ଆମର ନବାଂଶ ଚକ୍ରରୁ ହିଁ ଜଣାପଡ଼ିଥାଏ। ତେବେ ଏଇ ଜାତକ ଅନୁଯାୟୀ ତାଙ୍କର ହେଉଛି 12/6 କନ୍ୟା ରାଶିର ଜାତକ ଏବଂ ଜାତକରେ ଲଗ୍ନ ହେଉଛି ଏଇ ଜାତକରେ ବିଛା ଲଗ୍ନର ଜାତକ। ବିଛା ଲଗ୍ନର ଜାତକ, ଜାତକରେ ମଙ୍ଗଳ ତାଙ୍କର ଦ୍ୱିତୀୟ କ୍ଷେତ୍ରରେ, ଲଗ୍ନରେ ଶୁକ୍ର ଶନି ଏବଂ ଚତୁର୍ଥରେ କେତୁ, ଦଶମରେ ରାହୁ, ଚନ୍ଦ୍ର ବୃହସ୍ପତି ଏକାଦଶରେ, ଦ୍ୱାଦଶରେ ବୁଧ ଏବଂ ରବି। ତେବେ ଏଇ ଜାତକ ଅନୁଯାୟୀ ତାଙ୍କର ସେ ଜାଣିବାକୁ ଚାହିଁଛନ୍ତି ଜାତକ ତାଙ୍କର ପାଠ, ଦେହ, ଫ୍ୟୁଚର। ଦେଖନ୍ତୁ, ଏଇ ଜାତକ ଆପଣ ତାଙ୍କର ପ୍ୟାରେଣ୍ଟସ୍ ଯିଏ ମଧ୍ୟ ପଠେଇଛନ୍ତି, ଏଇ ଜାତକ କେତୁ ଏବଂ ରାହୁଙ୍କ ଭିତରେ ସମସ୍ତ ଗ୍ରହ ରହିଗଲେ। ତେଣୁ ଏଇ ଜାତକଟା ହେଲା ସମ୍ପୂର୍ଣ୍ଣ କାଳସର୍ପ ଯୋଗର ଜାତକ। ସମ୍ପୂର୍ଣ୍ଣ କାଳସର୍ପ ଯୋଗ ଥିଲେ କ'ଣ ହୁଏ, ମଣିଷ ଯେତେ ଆଗକୁ ବଢ଼ିବାକୁ ଚେଷ୍ଟା କଲେ ମଧ୍ୟ ବାଧାବିଘ୍ନର ସମ୍ମୁଖୀନ ହୁଏ। ତା ଛଡ଼ା ଆପଣ ଏଇଠି ପଚାରିଛନ୍ତି ଦେହ ମ୍ୟାଟରରେ, ସମ୍ପୂର୍ଣ୍ଣ କାଳସର୍ପ ଯୋଗ ଥିଲେ କ'ଣ ହୁଏ, ଶାରୀରିକ ଅସୁସ୍ଥତା ଯୋଗ ମଧ୍ୟ ଟିକେ ରହିଯାଏ। ହଠାତ୍ ଉପରେ ଆପଣ ମାନେ ପିଲା ଦେଖିବେ ଶୁଖି ଶୁଖି ଯିବା, ଦେହ କିଛି ଠିକ୍ ନ ଲାଗିବା, ମାନସିକ ଦୁଶ୍ଚିନ୍ତା ଦେଇକି ଗତି କରିବା, ଚିଡ଼ଚିଡ଼ା ସ୍ୱଭାବ ହେଇଯିବା, ଏଗୁଡ଼ାକ ଆପଣଙ୍କର ଯଦି ଦେଖାଦେଉଛି, ତେବେ ମନେ କରିକି ଏଇ ଜାତକରେ ପ୍ରଥମ ଗୋଟେ କାଳସର୍ପ ଯୋଗର ପ୍ରତିକାର ପୂଜା ଯେକୌଣସି ଶିବ ମନ୍ଦିରରେ ଆପଣ କରେଇ ଦିଅନ୍ତୁ। ଏଇ ପିଲା ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ରହିଛି, ନବାଂଶରେ ମଙ୍ଗଳ ମଧ୍ୟ ରହିଛି, ନିଜ ଘରେ ମଙ୍ଗଳଙ୍କର ସ୍ଥିତି, ସେ ପୁଣି ଭାଗ୍ୟ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି। ବର୍ତ୍ତମାନ ପିଲାର ଚନ୍ଦ୍ର ମହାଦଶା ଚାଲିଅଛି। ଚନ୍ଦ୍ର ମହାଦଶା ଚାଲୁଛି 2030 ପର୍ଯ୍ୟନ୍ତ। 2030 ପରେ ପିଲା ଆରମ୍ଭ ହେଇଯିବ ମଙ୍ଗଳ ମହାଦଶା। ମଙ୍ଗଳ ମହାଦଶା ଆରମ୍ଭ ହେଲେ ଏଇ ପିଲା ମେଡ଼ିକାଲ ରିଲେଟେଡ୍ ଲାଇନ୍, ନଚେତ୍ ମେଡ଼ିକାଲ ଲାଇନ୍, ନଚେତ୍ ଏଇ ପିଲା ଯଦି ଚେଷ୍ଟା କରିବ ମ୍ୟାନେଜମେଣ୍ଟ ଲାଇନ୍ ଇତ୍ୟାଦି ଲାଇନ୍ରେ ପାଠ ପଢ଼ିକି ତାର କର୍ମ ଜୀବନକୁ ସେଇ ଭାବରେ ସେ ଆଗକୁ ଉନ୍ନତି କରିକି ନେବ। ଆଉ ଯେହେତୁ ଏ ପିଲାର ଦେଖନ୍ତୁ ଦଶମ କ୍ଷେତ୍ରରେ ରାହୁଙ୍କର ସ୍ଥିତି ରହିଛି ଏବଂ ଏଇ ଜାତକରେ ତାଙ୍କର ଚନ୍ଦ୍ର ବୃହସ୍ପତି ଏକତ୍ରିତ ରହିଛନ୍ତି, ଚନ୍ଦ୍ର ବୃହସ୍ପତି ଏକତ୍ରିତ ରହି ଗଜକେଶରୀ ଯୋଗ ଗୋଟେ ସୃଷ୍ଟି କରୁଛି। ତେଣୁ ଏଇ ପିଲାର ବହୁତ ମାନେ ଆଗକୁ ଆଶା ଅଛି ସରକାରୀ କର୍ମକ୍ଷେତ୍ରରେ ଯୋଗଦାନ କରିବ ଏବଂ ବହୁତ ଭଲ କାର୍ଯ୍ୟରେ ଯୋଗଦାନ ମଧ୍ୟ କରିବ। ପିଲା ଯଦି ମେଡ଼ିକାଲ ରିଲେଟେଡ୍ ଲାଇନ୍ କିମ୍ବା ଡାଇରେକ୍ଟ ମେଡ଼ିସିନ ଲାଇନ୍ରେ ପାଠ ପଢ଼ିବାକୁ ଚାହୁଁଛି, ତାକୁ ସେଇ ଲାଇନ୍ରେ ଆପଣ ପାଠ ପଢ଼ାନ୍ତୁ, ଦେଖିବେ ତାର ଭବିଷ୍ୟତ ମଧ୍ୟ ବହୁତ ଉନ୍ନତିକାରକ ରହିବ। ମଙ୍ଗଳ ପରେ 2037 ମସିହା ପରେ ପିଲାର ରାହୁ ମହାଦଶା ଆରମ୍ଭ ହେଲେ ତାର ସେଇ ପିରିୟଡ଼ରେ ମନେକରି 3 ବର୍ଷକୁ 3 ବର୍ଷ ରୁଦ୍ରାଭିଷେକ ପୂଜା କରିବେ। ଆଉ ଗୋଟେ କଥା, ଆପଣଙ୍କର ଏଇ ଜାତକରେ ବୁଧ ତାଙ୍କର ଅସ୍ତ ଅବସ୍ଥିତ ରହିଛନ୍ତି। ବୁଧ ଅସ୍ତ ଅବସ୍ଥିତ ଯେହେତୁ ରହିଛନ୍ତି, ଆପଣ ମନେ କରିକି ଏ ପିଲାକୁ ଗୋଟେ ପାନ୍ନା ବୋଲି ଗୋଟେ ଷ୍ଟୋନ୍ଟେ ମଧ୍ୟ ମିଳେ, ସେଇଟା ଯଦି ଧାରଣ କରିବାକୁ ଦେଉଛନ୍ତି ସେଇଟା ମଧ୍ୟ ତାଙ୍କ ପାଇଁ ଭଲ ରହିବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ବହୁତ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଲୋଚନା କରିବା ଜ୍ୟୋତିଷ ଚର୍ଚ୍ଚାରେ ଆଉ ଜଣେ ପଠେଇଥିବା ଜାତକ ସତ୍ୟଜିତ ପରିଡ଼ା ବାବୁ। ତାଙ୍କର ଜାତକ ଅନୁଯାୟୀ ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 28 ଜୁନ୍ 1993 ମସିହା ଦିନ 12ଟା 55। ସେ ଜାଣିବାକୁ ଚାହିଁଛନ୍ତି ଫାଇନାନ୍ସିଆଲ କଣ୍ଡିସନ୍ ତାଙ୍କର କେମିତି ରହିବ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ଯୋଗ ଅଛି କି ନାହିଁ, ପଇସା କେମିତି ରହିବ, ବିବାହ ଲାଇଫ୍ ତାଙ୍କର କେମିତି ରହିବ, ଏଇ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ତେଣୁ ଏଇ ଜାତକରେ ଦେଖନ୍ତୁ, ଆପଣଙ୍କର ଜାତକରେ ରାଶିଚକ୍ରର ଆପଣଙ୍କର ଲଗ୍ନ ନବାଂଶ ଲଗ୍ନ ଦୁଇଟାକ ସେମ୍ ସେମ୍ ବହୁତ ଭଲ ରହିଛି। ତେବେ ଏଇ ଜାତକରେ 9ଟା ଏକ ଗ୍ରହ 9ଟା ବିଭିନ୍ନ ସ୍ଥାନରେ ଅବସ୍ଥିତ, କୌଣସି ଗ୍ରହ କାହା ସହିତ ଯୁକ୍ତି ନାହାନ୍ତି ରାଶିଚକ୍ରରେ। ଏଇ ଜାତକ ସରକାରୀ କର୍ମଯୋଗ ଆପଣଙ୍କର ଦେଖାଦେଉଛି, କାହିଁକିନା ଷଷ୍ଠ କ୍ଷେତ୍ରରେ ଶନିଙ୍କର ସ୍ଥିତି ଏବଂ ଆଉ ଗୋଟେ କଥା ହେଲା କର୍ମକ୍ଷେତ୍ରରେ ମଧ୍ୟ ତାଙ୍କର ରବିଙ୍କର ସ୍ଥିତି। ଆର୍ଥିକ ସ୍ଥିତି ଯଦି ଆମେ ଦେଖିବାକୁ ଯିବା, ରାଶିଚକ୍ରରେ ମଧ୍ୟ ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ର, ନବାଂଶରେ ମଧ୍ୟ ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ର। ଆୟ ପ୍ରଚୁର ରହିବ। ଏଇ ଜାତକରେ ଆୟର ମାତ୍ରା ପ୍ରଚୁର ମାତ୍ରାରେ ରହିବ। ମାତ୍ର ଏଇ ଜାତକରେ ବିବାହ ମ୍ୟାଟରରେ ସେ କୋଶ୍ଚିନ୍ ପଚାରିଛନ୍ତି, ବିବାହ ଲାଇଫଟା ତାଙ୍କର ଏତେ ଭଲରେ ଯିବାର ସମ୍ଭାବନା ଯୋଗ ନାହିଁ। ଏଇ ଜାତକରେ ବୃହସ୍ପତି କନ୍ୟା ଲଗ୍ନକୁ ବାଧକ ଗ୍ରହ ହେଉଛି ବୃହସ୍ପତି। ବିବାହ କ୍ଷେତ୍ରଟା ଏବଂ ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ଯୋଗୁଁ ବୈବାହିକ ଜୀବନ ତାଙ୍କର ଏତେ ଭଲରେ ରହିବ ନାହିଁ। ଏଇ ଜାତକରେ 2027 ମସିହା ମାର୍ଚ୍ଚ ମାସ ଠାରୁ 2028 ମସିହା ଫେବୃଆରୀ ମାସ ମଧ୍ୟରେ କର୍ମଜୀବନ ଏବଂ ବିବାହ ଜୀବନ ଏଇ ଦୁଇଟା ହିଁ ଆରମ୍ଭ ହୋଇଯିବ। ଗୋଟେ ରେଡ୍ କୋରାଲ ଷ୍ଟୋନ୍ ଆପଣଙ୍କର ଡାହାଣ ହାତର ଅନାମିକା ଆଙ୍ଗୁଳିରେ କପର ଧାତୁ ସହ ଧାରଣ କରନ୍ତୁ। ସେଇଟା ଆପଣଙ୍କର ବିବାହ ଜୀବନଟାକୁ ସ୍ଥିର କରିବା ସହିତ ଆପଣଙ୍କର ଭବିଷ୍ୟତରେ ଆଗକୁ ଆପଣଙ୍କର କର୍ମଜୀବନ ମଧ୍ୟ ବହୁତ ଉନ୍ନତିଦାୟକ କରିବ। ଏବେ ଆସନ୍ତୁ, ସମୟ ହୋଇଯାଇଛି ଜାଣିବା ମକର ରାଶିରେ। ଆପଣ ଦେଖିଥିବେ, ଗତ କିଛି ଦିନ ଧରି ଆପଣ ବହୁତ ଟେନସନରେ ଥିଲେ, ମାତ୍ର ଆଜି ଦିନଟି ହେଉଛି ଆପଣଙ୍କର, କାହିଁକିନା ଆପଣଙ୍କର ରାଶିଠାରୁ ଠିକ୍ ସପ୍ତମ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି, ଆପଣଙ୍କର ସ୍ୱରାଶିରେ ଚନ୍ଦ୍ରଙ୍କର ସ୍ଥିତି। ତେଣୁ ଦିନଟି ଆଜି ଆପଣଙ୍କର ବହୁତ ଭଲରେ କଟିବାର ଦିନଟିଏ। ଆଜି ଆପଣ ଯାହା ୱିଶ୍ କରିବେ ତା ଫୁଲଫିଲ୍ କରିପାରିବେ। ଯଦି ଆପଣ କର୍ମଜୀବୀ ଅଛନ୍ତି, ଆପଣ ବିଜନେସ୍ ପାଇଁ ଟ୍ରାଏ କରୁଛନ୍ତି, ଆଜି ଆପଣଙ୍କର ବିଜନେସ୍ ଆଇଡ଼ିଆ ମଧ୍ୟ ଆସିବ, ବିଜନେସ୍ କରିବାର ପ୍ରୟାସ ମଧ୍ୟ କରିବେ। ଏବଂ ଆଗକୁ ଆପଣଙ୍କର ଦିନଟି ଖାଦ୍ୟପେୟ, ଆପଣଙ୍କର ସ୍ପାଉସ୍ ଇନଲଜ୍ଙ୍କ ସହିତ ସମୟ ବିତେଇବା, ବହୁତ ହସ ଖୁସିରେ ଆଜି ଆପଣଙ୍କର ଦିନ କାଟିବା ଇତ୍ୟାଦି ଯୋଗ ଦେଖାଦେଉଛି। ମାତ୍ର ସନ୍ଧ୍ୟା ପରେ ଆଜି ଆପଣଙ୍କର ପେଟଜନିତ ଅସୁସ୍ଥତା ଭୋଗ କରିବାର ମଧ୍ୟ ଦିନଟିଏ। ତେଣୁ ସନ୍ଧ୍ୟା ପରେ ପ୍ରାୟତଃ ଟ୍ରାଏ କରନ୍ତୁ କୌଣସି ହେଭି ଫୁଡ଼୍ ନ ନେବା ପାଇଁ ଏବଂ ଯଦି ପାରୁଛନ୍ତି ଆପଣ ଟିକେ ସନ୍ଧ୍ୟା ପରେ ୱାକ୍ରେ ଯାଆନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ସନ୍ଧ୍ୟା ପୂର୍ବରୁ ଆଜି ଆପଣ କେୟାରଫୁଲି ରହିବେ। ଯାତ୍ରାକାଳୀନ ସାବଧାନତା, କୌଣସି ପ୍ରକାର ଆର୍ଥିକ ଦେଣନେଣ କଲା ବେଳକୁ ସେଇଟା ଆପଣ ଟିକେ କେୟାରଫୁଲି ରହିବେ। କାହାକୁ ପଇସା ଦେବେ ନାହିଁ କିମ୍ବା କାହାଠାରୁ ପଇସା ଆଣିବେ ନାହିଁ। ସେଇଟା ଯଦି ଆପଣ ଆଜି କରିଦେଉଛନ୍ତି, ତେବେ ଆଜି ଦିନବେଳାଟା ଯଦି କଣ୍ଟ୍ରୋଲ କରିକି ରହିଯାଉଛନ୍ତି, ମନକୁ ଶାନ୍ତ ପରିବେଶ ଭିତରେ ରଖିବାକୁ ଟ୍ରାଏ କରୁଛନ୍ତି, ତେବେ ଦେଖିବେ ଦିନଟି ଆଜି ଆପଣଙ୍କର ଭଲରେ ଯିବ। ମାତ୍ର ସନ୍ଧ୍ୟା ପରେ ସମୟ ଆପଣଙ୍କର ଅନୁକୂଳ ସ୍ଥିତି। ସନ୍ଧ୍ୟା ପରେ ଆପଣଙ୍କର ବନ୍ଧୁ ଆଗମନ ହେବା, ସନ୍ଧ୍ୟା ପରେ ଆପଣଙ୍କର ଘରେ କୌଣସି ପ୍ରକାରର ନୂତନ ଅତିଥି ଆସିବା, ଆପଣଙ୍କର କୌଣସି ପିଲାମାନଙ୍କ ଠାରୁ ଖୁସି ଖବର ଶୁଣିବା କିମ୍ବା ନିଜର ଜବ୍ ରିଲେଟେଡ଼୍ କୌଣସି ଖୁସି ଖବର ଶୁଣିବା ଇତ୍ୟାଦି ଯୋଗ ମଧ୍ୟ ରହିଛି। ଯେଉଁମାନେ ପ୍ରମୋସନକୁ ୱେଟ୍ କରିଥିଲେ କିମ୍ବା ଜବ୍ ଚେଞ୍ଜକୁ ୱେଟ୍ କରିଥିଲେ, ସେମାନେ ଜବ୍ ପାଇଁ ମଧ୍ୟ ଆପ୍ଲାଏ କରୁଛନ୍ତି, ପାଉନାହାନ୍ତି। ଆଜି ଆପଣ ଜବ୍ ପାଇଁ ଆପ୍ଲାଏ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ପ୍ରାପ୍ତି ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି ଜାଣିବା ମୀନ ରାଶି। ମୀନ ରାଶିକୁ ଯଦି ଦେଖିବାକୁ ଯିବା, ମୀନ ରାଶିରେ ଆଜି ଆପଣଙ୍କର ଦିନଟି ବହୁତ ଶୁଭମୟ ଭାବରେ ଯିବ। ଆଗରୁ ଆପଣଙ୍କୁ ପାଠ ପଢ଼ିବାକୁ ଇଚ୍ଛା ହେଉନଥିଲା, ଆଜି ଦେଖିବେ ଆପଣଙ୍କର ପାଠ ପଢ଼ିବାର ଗୋଟେ ସ୍କିଲ୍ ଡେଭଲପମେଣ୍ଟ କରିବାର ଦିନଟି ଆଜି। ନିଜକୁ ନିଜେ ପରିପ୍ରକାଶ କରିବେ ଅନ୍ୟମାନଙ୍କ ଆଗରେ, ପାଠରେ ମନ ଧ୍ୟାନ ଦେବେ। ଯେଉଁମାନେ ମଧ୍ୟ ଆପଣଙ୍କର ଗୃହିଣୀମାନେ ମଧ୍ୟ ଅଛନ୍ତି, ତାଙ୍କ ପାଇଁ ତ ଦିନଟି ଆଜି ଆପଣଙ୍କର ବହୁତ ଭଲରେ ରହୁଛି, କାହିଁକିନା କୌଣସି ଜିନିଷ ଆଜି ଆପଣ କ୍ରୟ କରିପାରନ୍ତି। ଆପଣଙ୍କ କଥା ଆଜି ସମସ୍ତେ ମାନିକି ମଧ୍ୟ ଚାଲିବେ। ମୋଟାମୋଟି ଦେଖିବାକୁ ଗଲେ ମୀନରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଭଲରେ ରହିବ। ସନ୍ଧ୍ୟା ପରେ କ'ଣ ହେବ? ଆପଣଙ୍କର ଦ୍ୱାଦଶ ଚନ୍ଦ୍ର ଆସିଯିବ। ଦ୍ୱାଦଶ ଚନ୍ଦ୍ର ଯେତେବେଳକୁ ସନ୍ଧ୍ୟା ସମୟରେ ଆସିଯିବ, ସେହି ସମୟରେ କ'ଣ ହେବ? ମାନସିକ ସ୍ତରରେ ବିଚଳତା ଅନୁଭବ କରିବେ। ତା ଛଡ଼ା ଦ୍ୱାଦଶ ଚନ୍ଦ୍ର ତ ଆସିବ, ପୁଣି ଆସିବ କ'ଣ? ଘାତଚନ୍ଦ୍ର। ଘାତଚନ୍ଦ୍ର ଦ୍ୱାଦଶ ଚନ୍ଦ୍ର ହେତୁ ସନ୍ଧ୍ୟା ପରେ କେୟାରଫୁଲି ରହିବେ। କୌଣସି କଥାକୁ ନେଇକି ବେଶୀ ଜିଦ୍ଦି କରିବା, କୌଣସି ପ୍ରକାରର ଟେନସନ୍ ହେବା ଇତ୍ୟାଦି କରନ୍ତୁ ନାହିଁ। ଆଜି ଦିନବେଳାଟା ଆପଣଙ୍କର ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ। ପାଠପଢ଼ା ହେଉ କିମ୍ବା ଘରୋଇ କାର୍ଯ୍ୟ ହେଉ କିମ୍ବା ଜବ୍ ଲାଇନ୍ରେ ହେଉ, ଆପଣଙ୍କର ଚେଷ୍ଟା କରନ୍ତୁ ଆଜି ଦିନଟି ଆପଣଙ୍କର ଭଲରେ କାଟିବା ପାଇଁ। ନିଜକୁ ନିଜେ ଯେତିକି ଶାନ୍ତ ପରିବେଶରେ ରଖିବେ, ସେତିକି ଦିନଟି ଆଜି ଆପଣଙ୍କର ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ଆପଣମାନେ ନିୟମିତ ଭାବରେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ରବିବାରରୁ ଆରମ୍ଭ କରିକି ସୋମବାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା, କେବଳ ଆଷ୍ଟ୍ରୋ ତରଙ୍ଗରେ, ତରଙ୍ଗ ଟିଭିରେ। ତେବେ ଯେଉଁମାନଙ୍କର ଜ୍ୟୋତିଷ ରିଲେଟେଡ୍ କାର୍ଯ୍ୟକ୍ରମରେ ଆପଣଙ୍କର ଜାତକ ଦେଖିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ଲେଖିକି ପଠାନ୍ତୁ ଆପଣଙ୍କର କ'ଣ ରହିଛି ସମସ୍ୟା ଏବଂ ତା ସହିତ ମଧ୍ୟ ଲେଖନ୍ତୁ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ। ଆମେ ଯଦି ଆପଣଙ୍କର ମେସେଜ୍ ପାଉଛୁ, ଆମେ ଏଇ ଆଷ୍ଟ୍ରୋ ତରଙ୍ଗ ମାଧ୍ୟମରେ କରିବୁ ଆପଣଙ୍କର ସବୁ ଜ୍ୟୋତିଷ ରିଲେଟେଡ୍ ସବୁ ସମସ୍ୟାର ସମାଧାନ। ତେବେ ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,